ରେସ୍ପିରେସନକୁ ଆମେ ଓଡ଼ିଆରେ ଶ୍ୱସନ ବୋଲି କହୁଛେ। ଅମ୍ଳଜାନ ଭିତରକୁ ନେବା, ଅଙ୍ଗାରକାମ୍ଳ ବାହାରକୁ ଛାଡ଼ିବା, ଏହାକୁ ଆମେ ଶ୍ୱସନ ବା ଶ୍ୱାସକ୍ରିୟା ବୋଲି କହୁ। ତାହେଲେ ପ୍ରଶ୍ନ ଉଠୁଛି ଯେ ଆମ ଶରୀରରେ ଶ୍ୱାସକ୍ରିୟାର କ'ଣ ଆବଶ୍ୟକତା ଅଛି? ପୋଷଣ ପ୍ରକ୍ରିୟାରେ ଆମେ ଯେଉଁ ଖାଦ୍ୟ ଖାଉଛେ, ତାହା ହଜମ ହେଇ ଏକ ପଦାର୍ଥ ତିଆରି କରୁଛି, ଯେଉଁ ପଦାର୍ଥ ଆମ କୋଷ ଭିତରକୁ ପ୍ରବେଶ କରୁଛି। କୋଷ ଭିତରେ ଏଇ ପଦାର୍ଥମାନଙ୍କର କାମ କ'ଣ ନା, କୋଷ ଭିତରେ ଏଇ ପଦାର୍ଥମାନଙ୍କର ଯେତେବେଳେ ଜାରଣ ହେବ ବା ଅକ୍ସିଡେସନ ହେବ, ସେଥିରୁ ଏନର୍ଜି ବାହାରିବ। ସେଇ ଏନର୍ଜି ସାଙ୍ଗେ ସାଙ୍ଗେ ଆମ ବଡିରେ ବିନିଯୋଗ ହେଇପାରେ କିମ୍ବା ମାଇଟୋକଣ୍ଡ୍ରିଆରେ ଏଟିପି ରୂପରେ ସଞ୍ଚିତ ହେଇକି ରହିପାରେ। ତାହେଲେ ଆମେ ହଜମ କରିଥିବା ଖାଦ୍ୟରୁ ଶକ୍ତି ପାଇବା ପାଇଁ ହେଲେ ହଜମ ହେଇଥିବା ଖାଦ୍ୟର ଜାରଣ ଆବଶ୍ୟକ, ଯାହାକୁ ଆମେ ଶ୍ୱସନ ପ୍ରକ୍ରିୟାରେ ସମ୍ପାଦିତ କରିଥାଉ। ଓକେ, ରେସ୍ପିରେସନ କହିଲେ oxygen in and carbon dioxide out. କିନ୍ତୁ ୟାକୁ ଡିଫାଇନ୍ କଲେ କ'ଣ ହବ? Respiration is a catabolic process in which digested organic food materials are oxidized to produce CO2, H2O and energy through a series of biochemical reactions. ଠିକ ଅଛି ପିଲେ, ଆମେ ମେଟାବଲିଜିମରେ ପଢ଼ି ସାରିଛେ ଯେ ମେଟାବଲିଜିମ ଦୁଇ ପ୍ରକାର, ଗୋଟେ ଆନାବଲିଜିମ, ଗୋଟେ କାଟାବଲିଜିମ। ଆନାବଲିଜିମରେ ତିଆରି ହୁଏ, କାଟାବଲିଜିମରେ ଭାଙ୍ଗି ହୁଏ। ଓକେ, ଏବେ respiration is a catabolic process. ପିଲେ, ରେସ୍ପିରେସନକୁ କାଟାବଲିକ ଏଇଥିପାଇଁ କୁହାଯାଉଛି ଯେ ଏ ପ୍ରୋସେସରେ ଗୋଟେ କମ୍ପାଉଣ୍ଡ ଭାଙ୍ଗି ହେଉଛି, ଅକ୍ସିଡେସନ ହେଇ ସେଥିରୁ ଏନର୍ଜି ବାହାରୁଛି। Example, C6H12O6 plus 6O2 formation କଲା 6CO2 plus 6H2O plus 686 kilo calorie of energy. ଏଠି ଗ୍ଲୁକୋଜ ଅଣୁର ଜାରଣ ହେଇ ସେଥିରୁ ଅଙ୍ଗାରକାମ୍ଳ, ଜଳ ଓ ଶକ୍ତି ବାହାରୁଛି। ତେଣୁ ଏହା ଏକ କାଟାବଲିକ ପ୍ରୋସେସ, ଅର୍ଥାତ୍ ଏଠି ବଡ଼ ଅଣୁ ଭାଙ୍ଗି ହେଇ ଛୋଟ ଛୋଟ ଅଣୁରେ ପରିଣତ ହେଉଛି। ଓକେ, ଆମେ ଖାଇଥିଲେ କାର୍ବୋହାଇଡ୍ରେଟ୍ସ, ଭାତରେ ରହିଛି କାର୍ବୋହାଇଡ୍ରେଟ୍ସ, ଆଳୁରେ କାର୍ବୋହାଇଡ୍ରେଟ୍ସ। ଡାଇଜେସନ ହେଲା ପରେ କାର୍ବୋହାଇଡ୍ରେଟ୍ ହେଇଗଲା ଗ୍ଲୁକୋଜ। ପ୍ରଶ୍ନ ଉଠିଲା, କାହିଁକି ହେଲା ନା, ଆମ କୋଷରେ ଯୋଉ କୋଷ ଝିଲ୍ଲି ଅଛି, ପ୍ଲାଜମା ମେମ୍ବ୍ରେନ୍ ଅଛି, ସେ ବାଟ ଦେଇ କାର୍ବୋହାଇଡ୍ରେଟ୍ ପଶି ପାରିବ ନାହିଁ। ତେଣୁ ସେ ଭାଙ୍ଗି ହେଇକି ଗ୍ଲୁକୋଜରେ ପରିଣତ ହେଲା। ଏଇ ଗ୍ଲୁକୋଜ ଆମ ସେଲ୍ ଭିତରେ ପ୍ରବେଶ କଲା। ସେଲ୍ ଭିତରେ ପ୍ରବେଶ କଲା ପରେ କ'ଣ ହେଲା? ଅକ୍ସିଜେନ ସାଙ୍ଗରେ ମିଶିକିରି ଜଳିଲା। ଜଳିବା ଯୋଗୁଁ ସେଥିରୁ ବାହାରିଲା ଅଙ୍ଗାରକାମ୍ଳ, ଜଳ ଆଉ energy, carbon dioxide, water and energy. ତାହେଲେ ଏଇ ହଜମ ହେଇଥିବା ଜୈବିକ ଖାଦ୍ୟରୁ ଶକ୍ତି ପାଇବା ପାଇଁ ହେଲେ ଆମକୁ ଶ୍ୱାସକ୍ରିୟା କରିବାକୁ ପଡ଼ିବ। ତେଣୁ ଯିଏ ବଞ୍ଚିଛି ସିଏ ଖାଦ୍ୟ ଖାଉଛି, ଯିଏ ଖାଦ୍ୟ ଖାଉଛି ସିଏ ଖାଦ୍ୟକୁ ଜାରଣ ବି କରୁଛି, ଜାରଣ କରି ସେଥିରୁ ଶକ୍ତି ପାଉଛି। ତେଣୁ ବଞ୍ଚିବା ପାଇଁ ହେଲେ ଶ୍ୱାସକ୍ରିୟା ନିଶ୍ଚିତ ଭାବରେ ଆବଶ୍ୟକ, କାରଣ ହଜମ ହେଇଥିବା ଜୈବିକ ଖାଦ୍ୟରୁ ଶକ୍ତି ପାଇବା ପାଇଁ ହେଲେ ସେଇ ଜୈବିକ ଖାଦ୍ୟର ଅକ୍ସିଡେସନ ବା ଜାରଣ ନିହାତି ଦରକାର। ଓକେ, ଏବେ ଇଏ ଗଲା ଆମର ରେସ୍ପିରେସନ। ରେସ୍ପିରେସନ ପର ପଏଣ୍ଟରେ ପିଲେ କ'ଣ ଅଛି? ଏକ୍ସକ୍ରିସନ। ତେଣୁ ଯେଉଁମାନଙ୍କର ଜୀବନ ଅଛି, ସେମାନେ ବଞ୍ଚିବା ପାଇଁ ଶକ୍ତି ଆବଶ୍ୟକ କରନ୍ତି। ଶକ୍ତି ମିଳେ ଖାଦ୍ୟରୁ। ଖାଦ୍ୟ ପୋଷଣ ପ୍ରକ୍ରିୟାରେ ଆମ ଶରୀରରେ ହଜମ ହୁଏ। ସେଇ ହଜମ ହେଇଥିବା ଖାଦ୍ୟରୁ ଶକ୍ତି ପାଇବା ପାଇଁ ଆମକୁ ଶ୍ୱାସକ୍ରିୟା କରିବାକୁ ପଡ଼େ। ତେଣୁ ଯିଏ ବଞ୍ଚିଛି ସିଏ ଶ୍ୱାସକ୍ରିୟା କରିବ, ଯିଏ ନିର୍ଜୀବ ତାର ଶ୍ୱାସକ୍ରିୟା ଆବଶ୍ୟକ ନାହିଁ। ଓକେ, ଏବେ ଅଛି କ'ଣ? ଏକ୍ସକ୍ରିସନ। ପିଲେ, ଏଇ ଏକ୍ସକ୍ରିସନକୁ ତୁମେମାନେ ଓଡ଼ିଆରେ ରେଚନ ବୋଲି ପଢିଛ। ଓକେ, ଆମେ ଯାହା ବି ଖାଦ୍ୟ ଖାଉଛେ, ସେ ଖାଦ୍ୟରେ ଛଅଟି କମ୍ପୋନେଣ୍ଟ ଅଛି। ଓକେ, କ'ଣ କ'ଣ ଛଅଟି କମ୍ପୋନେଣ୍ଟ? କାର୍ବୋହାଇଡ୍ରେଟ, ଶ୍ୱେତସାର, ପ୍ରୋଟିନ, ପୁଷ୍ଟିସାର, ଲିପିଡ୍ସ, ସ୍ନେହସାର, ଭିଟାମିନ୍ସ, ଜୀବସାର, ମିନେରାଲ୍ସ, ଧାତୁସାର ଏବଂ ଜଳ। କାର୍ବୋହାଇଡ୍ରେଟ ହଜମ ହେଲେ ଗ୍ଲୁକୋଜ ତିଆରି କରେ। ଲିପିଡ୍ସ ଅର ଫ୍ୟାଟ୍ସ ହଜମ ହେଲେ ଫ୍ୟାଟି ଏସିଡ୍ସ ଆଉ ଗ୍ଲିସେରଲ ତିଆରି କରେ। ପ୍ରୋଟିନ ହଜମ ହେଲେ ଆମିନୋ ଏସିଡ ତିଆରି କରେ। ଏମାନଙ୍କର ହଜମ ଆବଶ୍ୟକତା ନାହିଁ, କାରଣ ଏମାନେ ପ୍ରଥମରୁ ସିମ୍ପଲ ଫର୍ମରେ ଅଛନ୍ତି, ଯେଉଁମାନେ ବିନା ସରଳୀକରଣରେ, ବିନା ସିମ୍ପ୍ଲିଫିକେସନରେ ସେଲ୍ ଭିତରେ ପ୍ରବେଶ କରିପାରିବେ। ଓକେ, ତାହେଲେ ଏବେ କାର୍ବୋହାଇଡ୍ରେଟ୍ସ ପାଖରେ ଆମର କାମ ନାହିଁ। କାର୍ବୋହାଇଡ୍ରେଟ୍ ହେଉଛି ଏକ ଏନର୍ଜି ପ୍ରୋଭାଇଡିଂ ଫୁଡ, ଶକ୍ତି ପ୍ରଦାନକାରୀ ଖାଦ୍ୟ। ଲିପିଡ୍ସ ହେଉଛି ଶକ୍ତି ପ୍ରଦାନକାରୀ ଖାଦ୍ୟ, କିନ୍ତୁ ଏଇ ପ୍ରୋଟିନ ହେଉଛି ଶରୀର ଗଠନକାରୀ ଖାଦ୍ୟ, ବଡି ବିଲ୍ଡିଂ ଫୁଡ। ଓକେ ପିଲେ, ତୁମେ ଭାବିବନି ଯେ ପ୍ରୋଟିନ ହେଉଛି ଗୋଟେ ବଡି ବିଲ୍ଡିଂ ଫୁଡ, ମୁଁ ଯେତେ ଅଧିକା ପ୍ରୋଟିନ ଖାଇବି ମୋର ସେତେ ଅଧିକା ବଡି ବିଲ୍ଡିଂ ହବ। ଭୁଲ, ସମ୍ପୂର୍ଣ୍ଣ ଭୁଲ। ଆମ ବଡି ପାଇଁ ଯେତିକି ପ୍ରୋଟିନ ଦରକାର, ଯଦି ଆମେ ତାଠୁ ଅଧିକ ପ୍ରୋଟିନ ଖାଇବା, ତାହେଲେ ସେ ଅଧିକ ପ୍ରୋଟିନ ଆମ ଶରୀରରେ କୌଣସି କାମରେ ଲାଗିବ ନାହିଁ, ତା ୟୁରିନରେ ବାହାରିଯିବ। ତେଣୁ ଯେତିକି ଦରକାର ସେତିକି ପରିମାଣର ପ୍ରୋଟିନ ଖାଇବା ଦରକାର, କିମ୍ବା ଆମ ବଡିରେ ଶରୀର ଗଠନ କରିବା ପାଇଁ, ବଡି ବିଲ୍ଡିଂ କରିବା ପାଇଁ ଯେତିକି ପ୍ରୋଟିନ ଦରକାର ସେତିକି ପ୍ରୋଟିନ ଖାଇବା। ତାଠୁ ଅଧିକ ପ୍ରୋଟିନ ଖାଇଲେ ତାହା ଆମ ଶରୀରରେ କୌଣସି କାମରେ ଲାଗିନଥାଏ, ତାହା ଆମ କିଡନୀ ଉପରେ ପ୍ରଭାବ ପକାଇଥାଏ, ଯାହା ୟୁରିନରେ ରିଲିଜ ହେଇଯାଏ। ଓକେ, ତାହେଲେ ଏଇ ପ୍ରୋଟିନ ଯେତିକି ଦରକାର, ଯଦି ଆମେ ତାଠୁ ଅଧିକ ଖାଇଲେ ତାହେଲେ ଅଧିକ ପରିମାଣର ଆମିନୋ ଏସିଡ ତିଆରି ହେବ। ଏଇ ଅଧିକ ପରିମାଣର ଆମିନୋ ଏସିଡ କ'ଣ କରିବ ନା, by a process called deamination. ଏଇ ଡିଆମିନେସନ ପ୍ରକ୍ରିୟାରେ ଏଇ ଆମିନୋ ଏସିଡଟା ପରିଣତ ହେଇଯିବ କୋଉଥିରେ? ଆମୋନିଆରେ କିମ୍ବା ୟୁରିଆରେ କିମ୍ବା ୟୁରିକ ଏସିଡ। ଓକେ, ତାହେଲେ ଆମୋନିଆ, ୟୁରିଆ, ୟୁରିକ ଏସିଡ ଏଗୁଡ଼ିକ ଅତ୍ୟଧିକ ମାତ୍ରାରେ ଟକ୍ସିକ, ବିଷାକ୍ତ ପଦାର୍ଥ।
ତାହେଲେ ଦେଖ ପିଲେ, ପ୍ରୋଟିନ୍ ହେଉଛି ଗୋଟିଏ ବଡି ବିଲ୍ଡିଂ ଫୁଡ। ଯେତିକି ଦରକାର ଆମେ ତାଠୁ ଅଧିକ ଯଦି ପ୍ରୋଟିନ୍ ଖାଇବା, ତାହେଲେ ଆମ ବଡିରେ ଅଧିକ ପରିମାଣର ଆମିନୋ ଏସିଡ୍ ତିଆରି ହେବ। ଯେହେତୁ ଏଥିରେ ଆମିନୋ ଗ୍ରୁପ୍ ଅଛି, ଏଇ ଆମିନୋ ଗ୍ରୁପ୍ କ'ଣ ହବ ନା ଡିଆମିନେସନ ପ୍ରୋସେସରେ ଆମୋନିଆ, ୟୁରିଆ କିମ୍ବା ୟୁରିକ୍ ଏସିଡ୍ରେ ପରିଣତ ହେବ। ଏଗୁଡ଼ିକ ହେଉଛି ଅତ୍ୟଧିକ ମାତ୍ରାରେ ବିଷାକ୍ତ ପଦାର୍ଥ। ଯଦି ଏଇ ବିଷାକ୍ତ ଅବସ୍ଥାରେ ଆମ ଶରୀର ଭିତରେ ଇଏ ବେଶୀ ସମୟ ରହେ, ଆମ ଶରୀରରେ ସେଲ୍ମାନଙ୍କୁ, ଟିସ୍ୟୁମାନଙ୍କୁ ଡ୍ୟାମେଜ କରିଦେବ, ନଷ୍ଟ କରିଦେବ। ତେଣୁ ଆମେ ଯେତିକି ଦରକାର ତାଠୁ ଅଧିକ ପ୍ରୋଟିନ୍ ଖାଇଲେ ତାହା ଆମ ୟୁରିନରେ ବାହାରିଯିବ, କିଡନୀ ଉପରେ ମଧ୍ୟ ପ୍ରଭାବ ପକାଇବ। ତେଣୁ ଯେଉଁ ପ୍ରକ୍ରିୟାରେ ଏଇ ବିଷାକ୍ତ ପଦାର୍ଥ ଗୁଡ଼ିକ ଆମ ଶରୀରରୁ ଅଲଗା ହେଇଥାନ୍ତି, ତାହାକୁ ଆମେ ଏକ୍ସକ୍ରିସନ ବା ଓଡ଼ିଆରେ ତାକୁ ଆମେ ରେଚନ ବୋଲି କହୁ। ଓକେ, ତାହେଲେ ଆମେ ଆକୁ କ'ଣ ଲେଖିବା? As a result of protein metabolism, nitrogenous toxic waste materials are produced in our body. Okay. As a result of protein metabolism, protein ହଜମ ହେଲେ ଆମିନୋ ଏସିଡ, ଆମିନୋ ଏସିଡ ଅଧିକ ହେଲେ ଡିଆମିନେସନ ତିଆରି କରିବ ଆମୋନିଆ, ୟୁରିଆ, ୟୁରିକ ଏସିଡ। ତାହେଲେ this is known as protein metabolism. ଯେଉଁ ପ୍ରକ୍ରିୟାରେ ପ୍ରୋଟିନର ବିଭିନ୍ନ କେମିକାଲ ଟ୍ରିଟମେଣ୍ଟ ହେଇଥାଏ, ତାକୁ ଆମେ ପ୍ରୋଟିନ ମେଟାବଲିଜିମ୍ ବୋଲି କହୁଛେ। ତାହେଲେ ଏଇ ପ୍ରୋଟିନ ମେଟାବଲିଜିମ୍ ଯୋଗୁଁ ଯେଉଁ ନାଇଟ୍ରୋଜେନସ୍ ୱେଷ୍ଟ, ନାଇଟ୍ରୋଜେନସ୍ ଅର୍ଥ ଯେଉଁଥିରେ ନାଇଟ୍ରୋଜେନ ଥାଏ ସିଏ ହେଲା ନାଇଟ୍ରୋଜେନସ୍, ଟକ୍ସିକ ବିଷାକ୍ତ, ୱେଷ୍ଟ ଅଦରକାରୀ ଜିନିଷ ଆମ ବଡିରେ ତିଆରି ହେଇଥାଏ। ଏଇ these toxic waste will damage our tissues. These toxic waste will damage our tissues if they remain in our body for a long time. Okay, ତାହେଲେ ଏଇ ୱେଷ୍ଟ, ଟକ୍ସିକ ୱେଷ୍ଟ, ବିଷାକ୍ତ ଅଦରକାରୀ ଜିନିଷ ଯଦି ଆମ ଶରୀରରେ ଅଧିକ ସମୟ ରହେ, ତାହେଲେ ଇଏ ଆମ ଟିସ୍ୟୁ ମାନଙ୍କୁ ନଷ୍ଟ କରିଦେବ। So these waste materials should be removed as soon as possible. Clear? ତାହେଲେ ଏଇ ୱେଷ୍ଟ ମେଟେରିଆଲ ଯେହେତୁ ଅଧିକ ସମୟ ରହିଲେ ଆମ ବଡିରେ ଟିସ୍ୟୁ ଡ୍ୟାମେଜ କରିବ, ତେଣୁ ଇଏ ଯେତେ ଶୀଘ୍ର ସମ୍ଭବ ଆମ ବଡିରୁ ଅଲଗା ହେବା ଦରକାର। So these waste materials should be removed from body as soon as possible. ତେଣୁ ଏଇ ୱେଷ୍ଟ ମେଟେରିଆଲ ଗୁଡ଼ିକ ଆମ ବଡିରୁ ଯେତେ ଶୀଘ୍ର ସମ୍ଭବ ଅଲଗା ହେଇଯିବା ଉଚିତ। Okay, the process by which these waste materials are removed ଯେଉଁ ପ୍ରକ୍ରିୟାରେ ଏଇ ବିଷାକ୍ତ ଅଦରକାରୀ ପଦାର୍ଥ ଆମ ଶରୀରରୁ ଅଲଗା ହେଇଥାଏ, ତାହାକୁ ଆମେ ଏକ୍ସକ୍ରିସନ୍, ଓଡ଼ିଆରେ ରେଚନ ବୋଲି କହିଥାଉ। ଓକେ, ତାହେଲେ ଡେଫିନେସନ କ'ଣ ହବ? ଏକ୍ସକ୍ରିସନର definition: the process of removal of metabolic nitrogenous waste from body in the form of aqueous solution is called excretion. Okay, ତାହେଲେ the process of removal of metabolic nitrogenous waste materials from body in the form of aqueous solution is called excretion. Okay, ତାହେଲେ ଯେଉଁ ପ୍ରକ୍ରିୟାରେ ମେଟାବଲିକ ନାଇଟ୍ରୋଜେନସ୍ ୱେଷ୍ଟ ଆମ ବଡିରୁ ଅଲଗା ହୁଏ, ତାକୁ ଆମେ ଏକ୍ସକ୍ରିସନ ବୋଲି କହୁ। ଏଠି ପିଲେ ଗୋଟେ ଜିନିଷ ଆମକୁ ଅଡୁଆ କରୁଛି, ସେଟା ହେଲା ଆକ୍ୟୁଅସ୍। ହେଲେ ଆକ୍ୟୁଅସ୍ର ଅର୍ଥ ହେଉଛି ୱାଟର ସହିତ ମିଶିକି, ଜଳ ସହ ମିଶିକି। କାହିଁକି ନା ଯେହେତୁ ଏମାନେ ବିଷ, ତେଣୁ ଯଦି ସେଇ ବିଷ ରୂପରେ ଆମ ଶରୀରରୁ ଅଲଗା ହେବାକୁ ଚେଷ୍ଟା କରିବେ, ତାହେଲେ ଏଇ ବିଷ ଆମ ଶରୀରରୁ ଅଲଗା ହେଉଥିବା ସମୟରେ ମଧ୍ୟ ଆମ ସେଲ୍ ଓ ଟିସ୍ୟୁମାନଙ୍କୁ ନଷ୍ଟ କରିଦେଇ ପାରନ୍ତି। ତେଣୁ ଏମାନେ ପାଣିରେ ଦ୍ରବୀଭୂତ ହୋଇ ପାଣିରେ ମିଶି ଶରୀରରୁ ଅଲଗା ହୁଅନ୍ତି, ଯାହାଫଳରେ ବାଟରେ ଆସିଲା ବେଳେ ସେଲ୍ ଆଉ ଟିସ୍ୟୁ ମାନେ ଡ୍ୟାମେଜ ହେଇନଥାନ୍ତି। ଓକେ, ତାହେଲେ ଯେଉଁମାନେ ଖାଦ୍ୟ ଖାଉଛନ୍ତି, ସେମାନେ ପ୍ରୋଟିନ୍ ନିଶ୍ଚୟ ଖାଉଛନ୍ତି। ପ୍ରୋଟିନ୍ ଖାଉଛନ୍ତି ମାନେ ଆଉ ତ ମାପିକି ଖାଉନାହାନ୍ତି, ବେଳେବେଳେ ଅଧିକ ବି ଖାଇଦେଉଛନ୍ତି। ଅଧିକ ପ୍ରୋଟିନ୍ ଖାଇଲେ ଅଧିକ ଆମିନୋ ଏସିଡ୍, ଆମିନୋ ଏସିଡ୍ ଯେତିକି ଦରକାର ତାଠୁ ଅଧିକ ହେଇଗଲେ କ'ଣ ହୁଏ? ଡିଆମିନେସନ ପ୍ରକ୍ରିୟାରେ ନାଇଟ୍ରୋଜେନସ୍ ୱେଷ୍ଟ ମେଟେରିଆଲ ଫର୍ମେସନ କରେ। ଏଇ ନାଇଟ୍ରୋଜେନସ୍ ୱେଷ୍ଟ ମେଟେରିଆଲ ପାଣିରେ ଦ୍ରବୀଭୂତ ହେଇ ଆମ ଶରୀରରୁ ଅଲଗା ହୁଏ, ଯାହାକୁ ଆମେ ରେଚନ ବୋଲି କହୁ। ତେଣୁ ଯାହାର ଜୀବନ ଅଛି, ସେ ନିଶ୍ଚିତ ଭାବରେ ରେଚନ କରିବାକୁ ବାଧ୍ୟ।